ବୈଭବ ସୂର୍ଯ୍ୟବଂଶୀଙ୍କ 36 ବଲ୍ରେ ଧୂଆଁଧାର ଶତକ। ବିଜୟ ହଜାରେ ଟ୍ରଫିରେ ବିହାରର ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ। ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 36 ବଲ୍ରେ ଧୂଆଁଧାର ଶତକ କରିଛନ୍ତି ବୈଭବ। 16 ଚୌକା ଏବଂ 15 ଛକା ସହାୟତାରେ 84 ବଲ୍ରେ 190 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏହା କୌଣସି ଭାରତୀୟଙ୍କ ଦ୍ୱିତୀୟ ଦ୍ରୁତତମ ଶତକ। 14 ବର୍ଷୀୟ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 226.19। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କମାଲ କରିଦେଇଛନ୍ତି ବୈଭବ।
ଅଛନ୍ତି, ଯେମିତି ବ୍ୟାଟିଂ କରୁଛନ୍ତି, ଗତ ଆଇପିଏଲ ରୁ ଆମେ ଦେଖିଛେ କି ଏତେ କମ ବର୍ଷ ବୟସରେ ବି ସେ ଯେମିତି ବ୍ୟାଟିଂ କରୁଥିଲେ ଏବଂ ତାପରେ ଯେତେବେଳେ ରାଇଜିଂ ଷ୍ଟାର ଏସିଆ କପ୍ ହୋଇଥିଲା, ସେଠି ବଢିଆ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କର। ତାପରେ ଏବେ ଅଣ୍ଡର 19 ଏସିଆ କପ୍ ଯେତେବେଳେ ହେଇଥିଲା, ସେଠି ବି ବଢିଆ ବ୍ୟାଟିଂ କରିଥିଲେ। ଏବେ ବର୍ତ୍ତମାନ ବିହାର ପାଇଁ ଖେଳୁଛନ୍ତି ଏବଂ ବିହାର ପାଇଁ ଯେତେବେଳେ ବିଜୟ ହଜାରେ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ସେଠି ବିଭିନ୍ନ ଦଳ ଅଛନ୍ତି ଏବଂ ଅରୁଣାଚଳ ପ୍ରଦେଶ ବିପକ୍ଷରେ, ଅରୁଣାଚଳ ପ୍ରଦେଶ ଅପେକ୍ଷାକୃତ ଟିକେ ମାନେ ଏତେ ଭଲ ବୋଲିଂ ଆଟାକ୍ ନଥାଏ ତାଙ୍କର, କିନ୍ତୁ ସେଇ ଟିମ୍ ଏଗେନ୍ଷ୍ଟରେ ଯେତେବେଳେ କୌଣସି ବି ଟିମ୍ରେ ଫାର୍ଷ୍ଟ କ୍ଲାସ କ୍ରିକେଟ ହଉ କି ଲିଷ୍ଟ ଏ କ୍ରିକେଟ ହଉ, ଏଇ ଫର୍ମାଟରେ ଯେତେବେଳେ ଡୋମେଷ୍ଟିକ କ୍ରିକେଟରେ ଆପଣ ଏତେ କମ ବର୍ଷ ବୟସରେ ଆପଣ ଏମିତିଆ ବ୍ୟାଟିଂ କରୁଛନ୍ତି, ସେତେବେଳେ ସମସ୍ତଙ୍କ ନଜରକୁ ଆସନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଏବେ ସମସ୍ତଙ୍କ ନଜରରେ। ବହୁତ ଜଲ୍ଦି ବୈଭବ ସୂର୍ଯ୍ୟବଂଶୀ ଲାଗୁଛି କି ସେ ଏଇଭଳିଆ ଫର୍ମ ଯଦି ବଜାୟ ରଖନ୍ତି, ଆଗାମୀ ଆଇପିଏଲ ରେ ବି ଯଦି ଦମଦାର ପ୍ରଦର୍ଶନ ପୁଣି ଥରେ ରାଜସ୍ଥାନ ରୟାଲ୍ସ ପାଇଁ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ବୈଭବ ସୂର୍ଯ୍ୟବଂଶୀକୁ ଆମେ ଇଣ୍ଡିଆନ ଟିମ୍ରେ ଦେଖିବାକୁ ମିଳିପାରେ। ଏବେ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଆଗକୁ ଆସୁଛି, ଯୋଉଠି ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଖେଳିବେ। ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଭାରତ ଖେଳିବ। ଜାନୁଆରୀ ମାସରେ ସେଇ ଅଣ୍ଡର 19 ବିଶ୍ୱକପ୍ ହେବାକୁ ଯାଉଛି ଏବଂ ସେଠି ବି ସମସ୍ତଙ୍କ ନଜର ରହିବ କି କେମିତି ପ୍ରଦର୍ଶନ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ ଟପ୍ ଅର୍ଡରରେ।
ଚିରଞ୍ଜୀବ, ବ୍ୟାଟିଂରେ ସ୍ଥିରତା ଦରକାର, ମାନେ ଆଗାମୀ ସମୟରେ ଇଣ୍ଟରନ୍ୟାସନାଲ କ୍ରିକେଟରେ କମାଲ କରିବା ପାଇଁ।
ନିଶ୍ଚିତ ଭାବରେ, ମାନେ ସେଇ ଜିନିଷ ହିଁ ଚର୍ଚ୍ଚା କରୁଛନ୍ତି ସମସ୍ତେ କି ଗତ ବର୍ଷ ଆଇପିଏଲ ପରଠୁ ଏପର୍ଯ୍ୟନ୍ତ ତ କନସିଷ୍ଟେଣ୍ଟଲି ସେ ପ୍ରଦର୍ଶନ କରି ଆସୁଛନ୍ତି, କିନ୍ତୁ ଆସନ୍ତା ଯୋଉ ଟୁର୍ଣ୍ଣାମେଣ୍ଟ ଆଗକୁ ରହିଛି, ବିଶେଷ କରିକି ଅଣ୍ଡର 19 ବିଶ୍ୱକପ୍ ହେଇଯାଉ, ଏବେ ବିଜୟ ହଜାରେ ଟ୍ରଫି ଚାଲିଛି, ଆଗକୁ ଯୋଉ 2026ର ଆଇପିଏଲ, ଯୋଉଠି ସେ ପୁଣି ଥରେ ରାଜସ୍ଥାନ ରୟାଲ୍ସରେ ଦେଖିବାକୁ ମିଳିବ ତାଙ୍କୁ, ସେଠି କେମିତି ପ୍ରଦର୍ଶନ କରୁଛନ୍ତି, ଏଇ ସବୁ ଜିନିଷ ଉପରେ ସମସ୍ତଙ୍କ ନଜର ରହିବ। ଯଦି ସ୍ଥିରତା ରହୁଛି, ଯଦି କନସିଷ୍ଟେଣ୍ଟଲି ସେ ଏମିତି ପରଫର୍ମାନ୍ସ କରି ଆସୁଛନ୍ତି, ତାହେଲେ ବହୁତ ଜଲ୍ଦି ଆମେ ତାଙ୍କୁ ଭାରତୀୟ ଟିମ୍ରେ, ଇଣ୍ଟରନ୍ୟାସନାଲ କ୍ରିକେଟ, ସିନିୟର ଇଣ୍ଟରନ୍ୟାସନାଲ ଟିମ୍ରେ ଦେଖିବାକୁ ମିଳିପାରେ ଆମକୁ ବୈଭବ ସୂର୍ଯ୍ୟବଂଶୀକୁ।
ଚିରଞ୍ଜୀବ, ଗୌତମ ଗମ୍ଭୀର ଏବେ ବିକଳ୍ପ ଚିନ୍ତା କରୁଛନ୍ତି। ଯେଉଁ ୟଙ୍ଗ ଷ୍ଟାର ଅଛନ୍ତି, ତାଙ୍କୁ ଚାନ୍ସ ଦେବା ପାଇଁ ସେ ମନସ୍ଥ କରିଛନ୍ତି। ଏଭଳି ସ୍ଥିତିରେ ଏମିତି ପ୍ରତିଭା ଆଗକୁ ଆସୁଛନ୍ତି, ଇଏ ଆମ ପାଇଁ ଗୋଟେ ଭଲ ଖବର କୁହାଯାଇପାରେ, ଭାରତୀୟ କ୍ରିକେଟ ପାଇଁ ଭଲ ଖବର କୁହାଯାଇପାରେ ଯେ ଆଗାମୀ ସମୟରେ ଆମେ ଅଧିକ ଡିପେଣ୍ଡେଣ୍ଟ ହେଇକି କୌଣସି ଖେଳାଳିଙ୍କ ଉପରେ ରହିବାକୁ ଆଉ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ, ମାନେ ଏବେ ଦେଖନ୍ତୁ, ଓପନିଂ ସ୍ଲଟ୍ ପାଇଁ କେତେ ଗୁଡ଼ିଏ ବିକଳ୍ପ ରହିଲାଣି ଭାରତୀୟ ଦଳ ପାଖରେ। ଅଭିଷେକ ଶର୍ମା ଓପନ କରୁଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ବାହାରେ ବସୁଛନ୍ତି ଯେତେବେଳେ ଶୁଭମନ ଗିଲ୍ ବା ସଞ୍ଜୁ ସାମସନ ଖେଳୁଛନ୍ତି। ତେଣୁ ସେଇଥିରୁ ଜଣାପଡୁଛି କି ଓପନର୍ସ ମାନଙ୍କର ସର୍ଟେଜ ନାହିଁ ଭାରତୀୟ ଦଳ ପାଇଁ। ବୈଭବ ସୂର୍ଯ୍ୟବଂଶୀ ଜଣେ, ପ୍ରିୟାଂଶ ଆରିଆ ଆଉ ଜଣେ ସେମିତିଆ ବିକଳ୍ପ। ଯେତେ ଅଧିକ ବିକଳ୍ପ ଆସିବେ ତାହା ଭଲ ଏବଂ ସେଇଥିରୁ ଜଣାପଡୁଛି କି ଭାରତର ବେଞ୍ଚ ଷ୍ଟ୍ରେନ୍ଥ କେତେ ଷ୍ଟ୍ରଙ୍ଗ। ଖାସ କରିକି ଆଇପିଏଲ ସେ ପ୍ଲାଟଫର୍ମ ଦେଇଛି ଖେଳାଳିମାନଙ୍କୁ, ସେମାନେ ଯାଇକି ପ୍ରଦର୍ଶନ କରିବେ, ବିଭିନ୍ନ ଷ୍ଟେଜରେ ଯାଇକି ଖେଳିବେ ଏବଂ ସେଇ ଏକ୍ସପିରିଏନ୍ସକୁ ନେଇକି, ସେଇ ଅଭିଜ୍ଞତାକୁ ନେଇକି ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରଥମେ ଏଜ୍ ଗ୍ରୁପ କ୍ରିକେଟ ଏବଂ ତାପରେ ଯେତେବେଳେ ସିନିୟରରେ ସୁଯୋଗ ମିଳୁଛି। ସେଇ କାରଣରୁ ଆପଣ ଦେଖନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି, ରିଙ୍କୁ ସିଂଙ୍କ ଭଳି ଖେଳାଳି ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯାଉଛନ୍ତି, ସେଠି ତାଙ୍କୁ ସେମିତି ସକ୍ ଲାଗୁନି, କାରଣ ସେମାନେ ଆଇପିଏଲ ରେ ସେଇ ଖେଳାଳିମାନଙ୍କ ସହିତ, ଅନ୍ତରାଷ୍ଟ୍ରୀୟ ସ୍ତରର ଖେଳାଳିମାନଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରୁଛନ୍ତି। ସେଇ ଜିନିଷଟା ଆଗକୁ ଭାରତ ପାଇଁ ଭଲ ହେବ ଏବଂ ଏଇଭଳିଆ ବେଞ୍ଚ ଷ୍ଟ୍ରେନ୍ଥ ରହିବା, ଏଇଭଳିଆ ଖେଳାଳି ଯଦି ବ୍ୟାକଅପ୍ ଓପନର ଭାବରେ ରହିବା ଭାରତ ପାଇଁ ବହୁତ ବଢିଆ ଜିନିଷ। ଏବଂ ଯେତେ ଅଧିକ ବିକଳ୍ପ ରହିବ, ମୁଣ୍ଡବିନ୍ଧାର କାରଣ ତ ନିଶ୍ଚିତ, but this is a good headache, ଯେମିତି ଇଂରାଜୀରେ କୁହାଯାଏ। ଏଇଟା ଭଲ ହେଡେକ୍, ଭଲ ମୁଣ୍ଡବିନ୍ଧାର କାରଣ ଭାରତୀୟ ସିଲେକ୍ସନ କମିଟି ପାଇଁ ଏବଂ କୋଚିଂ ଷ୍ଟାଫଙ୍କ ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।